କେତେ ସୁରକ୍ଷିତ କିଟ୍ ବିଶ୍ୱବିଦ୍ୟାଳୟ? କାହିଁକି ଜଣକ ପରେ ଜଣେ ଛାତ୍ରୀ କରୁଛନ୍ତି ଆତ୍ମହତ୍ୟା? ହତ୍ୟା ପଛର କାରଣ କ'ଣ? ନେପାଳୀ ଛାତ୍ରୀ ଦିନ 3ଟାରେ ପରିବାର ସହ ହୋଇଥିଲେ କଥା। ପୁଣି ସେହି କିଟ୍, ପୁଣି ସେହି କୁଇନ୍ସ ହଷ୍ଟେଲ, ପୁଣି ସେହି ନେପାଳୀ ଛାତ୍ରୀ। ସ୍ତବ୍ଧ ନେପାଳ ଦୂତାବାସ, ଉଦ୍ବେଗ ପ୍ରକାଶ କରିଛି ବୈଦେଶିକ ମନ୍ତ୍ରାଳୟ। କାରଣ ମୃତ୍ୟୁର ଲାଇନ୍ରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଯାଇଛି ଜୀବନ, ଯାହାଙ୍କ ନାଁ ପ୍ରିସା ସାହା। ବିଟେକ୍ କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷ ଛାତ୍ରୀ, ଘର ନେପାଳ ବୀରଗଞ୍ଜ। ଫେବୃଆରୀ 16ରେ ଯେଉଁଭଳି ଢଙ୍ଗରେ ମିଳିଥିଲା ପ୍ରକୃତିଙ୍କ ମୃତଦେହ, ଠିକ୍ ସମାନ ଢଙ୍ଗରେ କୁଇନ୍ସ ହଷ୍ଟେଲରୁ ଉଦ୍ଧାର କରାଯାଇଥିଲା ପ୍ରିସାଙ୍କ ମୃତଦେହ। ସମୟ ସନ୍ଧ୍ୟା ପ୍ରାୟ 7:30। ପ୍ରିସାଙ୍କୁ ନେଇ କ୍ୟାମ୍ପସରେ ପଡ଼ିଥିଲା ଚହଳ। ଭିତର ପଟୁ ରୁମ୍ ଥିଲା ଲକ୍। ତାହାରି ଭିତରେ ନିସ୍ତେଜ ହୋଇଯାଇଥିଲେ ପ୍ରିସା। ଶେଷରେ ତାଙ୍କୁ ଉଦ୍ଧାର କରି କିମ୍ସକୁ ନିଆଯାଇଥିଲେ ବି ମୃତ ଘୋଷଣା କରିଥିଲେ ଡାକ୍ତର। ଏ ସମ୍ପର୍କରେ ଖବର ପାଇ ଦଳବଳ ସହ ସିପି, ଡିସିପି, ଅତିରିକ୍ତ ଜିଲ୍ଲାପାଳ ପହଞ୍ଚିଥିଲେ କ୍ୟାମ୍ପସରେ। ତାହାରି ଭିତରେ କିମ୍ସରୁ ମର ଶରୀରକୁ ଧରି ବ୍ୟବଚ୍ଛେଦ ପାଇଁ ତୁରନ୍ତ ନିଆଯାଇଥିଲା ଭୁବନେଶ୍ୱର ଏମ୍ସ। ତେବେ କାହିଁକି ହେଲା ପ୍ରିସାଙ୍କ ମୃତ୍ୟୁ? ଏହା କେବଳ ଆତ୍ମହତ୍ୟା ନା ଆଉ କିଛି? ମୃତ୍ୟୁ ପଛରେ ରହିଛି କି କାହା ଲିଙ୍କ? ଏ ତମାମ ପ୍ରଶ୍ନ ସହ ଦିନସାରା କମିଶନରେଟ୍ ପୋଲିସର ତନାଘନା ଜାରି ରହିଥିଲା। ଆଉ ଏହାରି ଭିତରେ ରେକର୍ଡ କରାଯାଇଛି ପ୍ରିସାଙ୍କ ସହପାଠୀ ଏବଂ ହଷ୍ଟେଲ ୱାର୍ଡେନଙ୍କ ବୟାନ। ତେବେ ସବୁଠାରୁ ବଡ଼ କଥା ହେଉଛି, ଦିନ ଅପରାହ୍ନ 3ଟା ସମୟରେ ଯଦି ନିଜ ପରିବାର ସହ କଥା ହୋଇଥିଲେ ଆଉ ପରିବାର କହିବା ଅନୁଯାୟୀ ଯଦି ସବୁ ଠିକ୍ ଥିଲା, ତେବେ ପ୍ରିସା ହଠାତ୍ ଆତ୍ମହତ୍ୟା କଲା କାହିଁକି? ଏଥିସହ ଘଟଣାସ୍ଥଳରେ ତଦନ୍ତ କରିବା ସହିତ ଏକ ଲ୍ୟାପଟପ୍ ଏବଂ ମୋବାଇଲକୁ ମଧ୍ୟ ଜବତ କରିଛି ପୋଲିସ। ଯଦିଓ ପ୍ରିସାଙ୍କର କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ, ତେବେ ସବୁ ସସ୍ପେନ୍ସରୁ ପରଦା ହଟିବ, ମାତ୍ର ଅପେକ୍ଷା ଶବ ବ୍ୟବଚ୍ଛେଦ ରିପୋର୍ଟକୁ।
ଯିଏ ଦୋଷୀ ଅଛନ୍ତି ଆଉ ତାଙ୍କୁ କାରବାଇ କିଆଯାଉ, ତାପରେ କ'ଣ ଦୋଷୀକୁ କାରବାଇ ଆଉ ଏବଂ ନିର୍ଦ୍ଦୋଷୀକୁ ନ୍ୟାୟ ମିଳୁ, ଏତିକି। ଭଲ ଏଜୁକେସନ୍ ଯେଉଁଠି ପାଉଛନ୍ତି ସେଇଠି ଅନ୍ୟ ବାତାବରଣ ବି, ଏନଭାଇରନମେଣ୍ଟ ବି ଭଲ ହେବା ଉଚିତ। ତାଙ୍କର ଟୋଟାଲ୍ ଫ୍ୟାମିଲି ଅଛନ୍ତି।
କିଏ କିଏ ଆସିଛନ୍ତି ଫ୍ୟାମିଲିରେ?
ତାଙ୍କର ବାପା, ମା, ମାମୁଁ, ଭାଇ, ଅଜା ଏମିତି ସବୁ ଆସିଛନ୍ତି।
अभी हम कुछ नहीं बोल पाएंगे, हम देखेंगे पहले।
बेटी से कुछ बात किए थे?
हम बात तो किए थे।
आपको ये घटना की जानकारी कब मिली मैम? आखिरी बात कब?
8 बजे रात में, 8 बजे रात।
बेटी कुछ बोल रही थी, उसको कुछ दिक्कत था?
नहीं।
कोई दिक्कत नहीं था, कोई दिक्कत।
जिस दिन घटना घटा ना, 3 बजे हम लोग बात किए थे।
बात किए थे?
एकदम प्रेम से।
वो कुछ बोल रही थी?
अच्छी ढंग से बात की। अब एक बजे 8 बजे।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, UBC Odia.